ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବବର୍ତ୍ତୀ କାଳାଂଶରେ ଆମ ପ୍ରଗତିର ସଡ଼କ ପଥ, ରେଳପଥ ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ଜଳପଥ ବିଷୟରେ ପଢ଼ିବା। ଏଇ ଜଳପଥ ଦେଇ ଆମର ଆମଦାନୀ ଆଉ ରପ୍ତାନି ହୋଇଥାଏ, ଯାହାକି ସଡ଼କ ପଥ ଓ ରେଳପଥ ମଧ୍ୟ ଦେଇ ଯାହା ସୁବିଧା ହୋଇପାରିନଥାଏ, ଜଳପଥ ଦ୍ୱାରା ଆମର ସୁବିଧା ହୋଇଥାଏ। ଦେଶ ଭିତରେ ବହି ଯାଉଥିବା ବଡ଼ ବଡ଼ ନଦୀ ଓ କେନାଲ ମାନଙ୍କରେ ନୌକା, ଲଞ୍ଚ, ଷ୍ଟିମର ଇତ୍ୟାଦି ଯାତାୟାତ କରେ। ମାତ୍ର ବିଦେଶ ସହିତ ଆମଦାନୀ ଓ ରପ୍ତାନି କାର୍ଯ୍ୟ ପାଇଁ ସମୁଦ୍ର ପଥ ବ୍ୟବହାର କରାଯାଏ। ମାସ ମାସ ଧରି ଜାହାଜ ଗୁଡ଼ିକ ମାଲ ପରିବହନ କରି ସମୁଦ୍ରରେ ଯିବା ଆସିବା କରେ। ରେଳଗାଡ଼ି ପରି ଜାହାଜରେ ମଧ୍ୟ ଖାଇବା, ଶୋଇବା, ସ୍ନାନ ଓ ଶୌଚ ହେବାର ସୁବିଧା ଅଛି। ହେଲା, ଏଥିପାଇଁ ଭାରତରେ ଉପକୂଳ ମାନଙ୍କରେ ବନ୍ଦର ଗଢ଼ି ଉଠିଛି। ଦିନକୁ ଦିନ ଆମ ଦେଶରେ ବନ୍ଦର ସଂଖ୍ୟା ବଢ଼ିଲାଣି। ଓଡ଼ିଶାର ଗୋପାଳପୁର, ପାରାଦ୍ୱୀପ, ଧାମରାଠାରେ ବନ୍ଦର ଅଛି। ଆହୁରି ମଧ୍ୟ ଆମ ଦେଶରେ ବନ୍ଦରମାନ ରହିଛି। ସେଗୁଡ଼ିକ ହେଲା ଆମ ଦେଶରେ ମୁମ୍ବାଇ, କୋଲକାତା, ମାଙ୍ଗାଲୋର, ଚେନ୍ନାଇ, ବିଶାଖାପାଟଣା, ମାର୍ମାଗୋଆ, କାଣ୍ଡଲା, କୋଚିନ୍, ଏଇସବୁ ହେଉଛି ଆମ ଦେଶର ମୁଖ୍ୟ ବନ୍ଦର। ଆମ ଓଡ଼ିଶାର ତ ବନ୍ଦର ଗୁଡ଼ିକ ତୁମେ ଜାଣିଲ ପିଲାମାନେ ନା, ଗୋପାଳପୁର, ପାରାଦ୍ୱୀପ, ଧାମରା, ଏସବୁ ହେଉଛି ଆମର ଓଡ଼ିଶାର ବନ୍ଦର ଗୁଡ଼ିକ। ସମୁଦ୍ର, ନଦୀ, କେନାଲ ଜଳପଥ ରୂପେ ବ୍ୟବହୃତ କରାଯାଏ। ଦେଶ ଦେଶ ମଧ୍ୟରେ ପରିବହନ ପାଇଁ ସମୁଦ୍ର, ନଦୀ, କେନାଲ ଦ୍ୱାରା ପରିବର୍ତ୍ତନ ହେଉଛି। ସଡ଼କ ପଥ ଓ ଜଳପଥ ପରି ଆମର ଆକାଶ ପଥ ମଧ୍ୟ ରହିଛି। ମଣିଷର ବୁଦ୍ଧି ଓ ବିଜ୍ଞାନର ଅଗ୍ରଗତି ଯୋଗୁଁ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ କମ୍ ସମୟରେ ପହଞ୍ଚି ଯାଉଛି। ଏହି ଆକାଶ ପଥ ଯୋଗୁଁ ସମ୍ଭବ ହୋଇଛି ଉଡ଼ାଜାହାଜରେ ଭୁବନେଶ୍ୱରକୁ ଦିଲ୍ଲୀ ପହଞ୍ଚିବାକୁ ମାତ୍ର 2 ଘଣ୍ଟା ସମୟ ଲାଗେ। ଠିକ୍ ସେହିପରି ଭାରତରୁ ଇଂଲଣ୍ଡ, ଆମେରିକା ଓ ଅନ୍ୟାନ୍ୟ ଦେଶକୁ ଆକାଶ ପଥରେ ଖୁବ୍ କମ୍ ସମୟରେ ଯାଇହୁଏ। ଯେଉଁ ସ୍ଥାନକୁ ସଡ଼କ ପଥ କିମ୍ବା ରେଳପଥ ଦ୍ୱାରା ଯୋଗାଯୋଗ କରାଯାଇ ପାରିନଥାଏ, ସେହି ସ୍ଥାନକୁ ଆକାଶ ପଥ ଦ୍ୱାରା ସଂଯୋଗ କରାଯିବା ସୁବିଧା ଓ ସହଜ ହୋଇଥାଏ। ଆମ ଦେଶରେ ବଡ଼ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ର ଏହି ପଥ ଦ୍ୱାରା ସଂଯୁକ୍ତ। ଆମେ ଟିଭିରେ ମଧ୍ୟ ଦେଖିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯଥା ବନ୍ୟା, ସାମୁଦ୍ରିକ ଝଡ଼, ଉଡ଼ାଜାହାଜ ଓ ହେଲିକପ୍ଟର ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରାଯାଏ। ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତାଠାରେ ଆନ୍ତର୍ଜାତିକ ବିମାନ ଘାଟି ଅଛି। ଏଠାରୁ ବିଦେଶକୁ ବିମାନ ଚଳାଚଳ କରେ। ଭାରତର ବିଭିନ୍ନ ରାଜ୍ୟର ପ୍ରମୁଖ ସହରକୁ ମଧ୍ୟ ବିମାନ ଚଳାଚଳ ସୁବିଧା କରାଯାଇଛି। ଆମ ରାଜ୍ୟର ରାଉରକେଲା ଓ ଜୟପୁର ଠାରେ ଦୁଇଟି ଛୋଟ ବିମାନ ଘାଟି ଅଛି। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଲିପ୍ୟାଡ଼୍ ଅଛି। ହେଲିପ୍ୟାଡ଼୍ ହେଉଛି ପ୍ରଶସ୍ତ ପଡ଼ିଆ, ଯେଉଁଠି ହେଲିକପ୍ଟର ଅବତରଣ କରିଥାଏ। ଭୁବନେଶ୍ୱର, ରାଉରକେଲା, ଜୟପୁର ହେଉଛି ଆମ ରାଜ୍ୟର ବିମାନ ଘାଟି। ଆଉ ଆମ ଦେଶର ବଡ଼ ବିମାନ ଘାଟି ହେଲେ ଦିଲ୍ଲୀ, କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇ। ଏଠି ଆମେ ସମସ୍ତେ ପିଲେ 103 ପୃଷ୍ଠାକୁ ଦେଖିବା। ଦେଇଛି ପ୍ରଶ୍ନ, ଆକାଶପଥର ପ୍ରସାର ଫଳରେ ଆମର କି କି ଉପକାର ହେଉଛି ଆମେ ଲେଖିବା। ପ୍ରଥମ ପଏଣ୍ଟ ତୁମେ ଲେଖିବ ପିଲେ, କମ୍ ସମୟ ମଧ୍ୟରେ ଯାତାୟାତ ଓ ପରିବହନ ହୋଇପାରୁଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଖୁବ୍ କମ୍ ସମୟରେ ମଧ୍ୟ ରିଲିଫ୍ ଦିଆଯାଇପାରୁଛି। ଏବଂ ତୃତୀୟ ପଏଣ୍ଟ ଲେଖିବ, ଦୂର ଦୂରାନ୍ତର ଅଞ୍ଚଳ ସହ ଶୀଘ୍ର ଓ ସହଜରେ ସମ୍ପର୍କ ସ୍ଥାପିତ ହୋଇପାରୁଛି। ଆଜିକାଲି ଚଳାଚଳରେ ଅନେକ ପରିବର୍ତ୍ତନ ହେଲାଣି।
ଖୁବ୍ ଅଳ୍ପ ସମୟ ମଧ୍ୟରେ ଦୂର ସ୍ଥାନକୁ ଟଙ୍କା, ବସ୍ତୁ ଓ ଚିଠି ପ୍ରେରଣ କରାଯାଇପାରୁଛି। ପ୍ରତିଦିନ ବାହାରୁଥିବା ଖବରକାଗଜ, ରେଡ଼ିଓ, ମୋବାଇଲ, ଦୂରଦର୍ଶନ ଦ୍ୱାରା ଖବର ଜାଣି ହେଉଛି। ଆବଶ୍ୟକ ସ୍ଥଳେ ଜରୁରୀ ଖବର ନେବା ପାଇଁ ଟେଲିଫୋନ୍ ଓ ଟେଲିଗ୍ରାଫର ବ୍ୟବହାର ଆମକୁ ଆଉ ଅଛପା ନାହିଁ। ଏବେ ଏହି ବ୍ୟବସ୍ଥାର ଉନ୍ନତି ହୋଇ ଇମେଲର ଇଣ୍ଟରନେଟ୍ ବାହାରିଲାଣି। ମଣିଷ ପରେ ପୃଥିବୀର କୌଣସି ମଣିଷ ଘରେ ଥାଇ ପୃଥିବୀର ଯେକୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଛି ଓ ସେ ସମୟରେ ତାଙ୍କୁ ମଧ୍ୟ ଦେଖିପାରୁଛି। ତେଣୁ ନିକଟରୁ ଦୂର ଅଞ୍ଚଳ ପର୍ଯ୍ୟନ୍ତ ଆମେ ଆଜି ସହଜ ସୁବିଧାରେ ସମସ୍ତଙ୍କ ସହିତ ସମ୍ପର୍କ ରଖିପାରୁଛେ। ମଣିଷର ବୁଦ୍ଧି ଓ କୌଶଳ ବଳରେ ଯୋଗାଯୋଗ କ୍ଷେତ୍ରରେ ପ୍ରଗତି ସମ୍ଭବ ହୋଇଛି। ଏ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଗୁଡ଼ିକ ହେଲା ଆମର କ'ଣ କ'ଣ ନା ଟେଲିଭିଜନ, ରେଡ଼ିଓ, ସମ୍ବାଦପତ୍ର, ଇଣ୍ଟରନେଟ୍, ଡାକଘର, ଟେଲିଫୋନ, ମୋବାଇଲ ଫୋନ୍। ନା ଇଣ୍ଟରନେଟ୍, ଟେଲିଫୋନ୍, ମୋବାଇଲ, ଦୂରଦର୍ଶନ, ରେଡ଼ିଓ, ସମ୍ବାଦପତ୍ର, ଡାକଘର। ବର୍ତ୍ତମାନର ଯୋଗାଯୋଗ ବ୍ୟବସ୍ଥାରୁ ଆଗ କାଳରେ ଯୋଗାଯୋଗର ବ୍ୟବସ୍ଥା ପର୍ଯ୍ୟନ୍ତ ଆମେ ଜାଣିପାରିବା କେମିତି? ବର୍ତ୍ତମାନ ଖବର ପଠାଇବାର ବ୍ୟବସ୍ଥା ଗୁଡ଼ିକୁ ଯୋଗୁଁ ଲୋକମାନଙ୍କର କି ଉପକାର ହେଉଛି ଆମେ ଜାଣିବା ବା ଲେଖିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରୁଛି। ଆବଶ୍ୟକ ବେଳେ ସାହାଯ୍ୟ ମିଳିପାରୁଛି। ସାହାଯ୍ୟ ପଠାଯାଇପାରୁଛି। ଆଉ କ'ଣ ହେଉଛି ନା ସମୟ ସଞ୍ଚୟ ହେଉଛି। ଫଳରେ ମଣିଷ ଅନେକ କ୍ଷେତ୍ରରେ କାର୍ଯ୍ୟରତ ରହିପାରୁଛି। ଚତୁର୍ଥରେ ରହିଛି ବନ୍ୟା, ବାତ୍ୟା, ମରୁଡ଼ି, ବର୍ଷା ଆଦି ପାଣିପାଗ ସମ୍ପର୍କୀୟ ତଥ୍ୟ ମଧ୍ୟ ଆମେ ପାଇପାରୁଛନ୍ତି। ସମାଜର ସବୁ ଶ୍ରେଣୀ ଲୋକ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ତେଣୁ ଆମର ଏ ଯୋଗାଯୋଗର ମାଧ୍ୟମ ଯୋଗୁଁ ଆମେ ସମସ୍ତଙ୍କ ସହିତ ଅତି ସହଜରେ ଯୋଗାଯୋଗ କରିପାରୁଛନ୍ତି। ମାନେ ବର୍ତ୍ତମାନ ଆମେ ଯେତିକି ପଢ଼ିଲେ ତା ଭିତରୁ କ'ଣ କ'ଣ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇପାରିବ ମୁଁ କହୁଛି। ଜଳପଥ ଦ୍ୱାରା କିପରି ଆମର ଆମଦାନୀ ରପ୍ତାନୀ ହୋଇଥାଏ ଆମେ ଲେଖିବା। ତୁମେ କ'ଣ ଲେଖ ପିଲେ? ପ୍ରଥମେ ଲେଖିବ ଓଡ଼ିଶାର ପାରାଦ୍ୱୀପ, ଗୋପାଳପୁର ଓ ଧାମରାଠାରେ ବନ୍ଦର ଅଛି। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଲେଖିବ, ଦେଶ ମଧ୍ୟରେ ରହିଥିବା ବଡ଼ ବଡ଼ ନଦୀ ଓ କେନାଲ ମାନଙ୍କରେ ନୌକା, ଲଞ୍ଚ ଓ ଷ୍ଟିମର ଇତ୍ୟାଦି ଯାତାୟାତ କରେ। ତୃତୀୟ ପଏଣ୍ଟ ଲେଖିବ ନା ଭାରତର ଉପକୂଳମାନଙ୍କରେ ନୂଆ ନୂଆ ବନ୍ଦର ଗଢ଼ି ଉଠୁଛି। ପଞ୍ଚମରେ ଲେଖିବ, ବିଦେଶ ସହିତ ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ପାଇଁ ସମୁଦ୍ର ପଥ ବ୍ୟବହାର କରାଯାଏ। ମାସ ମାସ ଧରି ଜାହାଜ ଗୁଡ଼ିକ ମାଲ ପରିବହନ କରି ସମୁଦ୍ରରେ ଯିବା ଆସିବା କରେ। ଶେଷ ପଏଣ୍ଟ ଲେଖିବ, ଜାହାଜରେ ଖାଇବା, ଶୋଇବା, ସ୍ନାନ ଶୌଚ ହେବାର ସୁବିଧା ଅଛି। ତାପରେ ରହିଛି ପ୍ରଶ୍ନ କ'ଣ ପିଲାମାନେ ନା ଆମ ଦେଶରେ ଆକାଶପଥ ବିଷୟରେ ଆମେ ଲେଖିବା। ଆକାଶପଥ ବିଷୟରେ ଲେଖିବ, ଆମ ଦେଶର ବଡ଼ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ରକୁ ଯିବା ପାଇଁ ଆକାଶପଥର ବ୍ୟବସ୍ଥା ରହିଛି। ଯେଉଁ ସ୍ଥାନକୁ ସଡ଼କ ପଥ କିମ୍ବା ରେଳପଥ ଦ୍ୱାରା ଯାଇ ହୁଏ ନାହିଁ, ସେହି ସ୍ଥାନକୁ ଆକାଶ ପଥରେ ଯିବା ପାଇଁ ବ୍ୟବସ୍ଥା ହୋଇଥାଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବନ୍ୟା, ସାମୁଦ୍ରିକ ଝଡ଼, ଉଡ଼ାଜାହାଜ, ହେଲିକପ୍ଟର ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରାଯାଇଥାଏ। କାହା ମାଧ୍ୟମରେ ନା ଆକାଶପଥ ମାଧ୍ୟମରେ। ଭାରତରୁ ଇଂଲଣ୍ଡ, ଆମେରିକା ଓ ଅନ୍ୟାନ୍ୟ ଦେଶକୁ ଆକାଶ ପଥରେ ଖୁବ୍ କମ୍ ସମୟରେ ଯିବା ଆସିବା କରିହେଉଛି। ଶେଷରେ ଲେଖିବ, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତାଠାରେ ଆନ୍ତର୍ଜାତିକ ବିମାନ ଘାଟି ରହିଛି। ଏଠାରୁ ବିଦେଶକୁ ବିମାନ ଚଳାଚଳ କରେ। ଭାରତର ବିଭିନ୍ନ ରାଜ୍ୟରେ ପ୍ରମୁଖ ସହରକୁ ମଧ୍ୟ ବିମାନ ଚଳାଚଳର ସୁବିଧା ହୋଇଛି। କେଉଁ ଉପାୟରେ ଆମେ ଦୂର ସ୍ଥାନର ଖବର ପାଇପାରୁଛେ ନା ମଣିଷ ପ୍ରଥମ ଲେଖିବ ପିଲେ କ'ଣ ନା ମଣିଷ ଘରେ ଥାଇ ପୃଥିବୀର ଯେକୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଛି, ସେହି ସମୟରେ ତାକୁ ମଧ୍ୟ ଦେଖିପାରୁଛି। ଦ୍ୱିତୀୟ ପଏଣ୍ଟ ଲେଖିବ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଆମେ ଆଜି ସହଜ ଓ ସୁବିଧାରେ ସମସ୍ତଙ୍କ ସହିତ ସମ୍ପର୍କ ରଖିପାରୁଛନ୍ତି। ତୃତୀୟ, ଡାକ ଚଳାଚଳର ପରିବହନ ଫଳରେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଦୂର ସ୍ଥାନକୁ ଟଙ୍କା, ବସ୍ତୁ ଓ ଚିଠି ପ୍ରେରଣ କରାଯାଇପାରୁଛି। ଆଜିକାଲି ଏହି ବ୍ୟବସ୍ଥାର ଉନ୍ନତି ହୋଇ ଇମେଲ୍, ଇଣ୍ଟରନେଟ୍ ବାହାରିଗଲାଣି। ଶେଷରେ ଲେଖ ପିଲାମାନେ, ପ୍ରତିଦିନ ବାହାରୁଥିବା ଖବରକାଗଜ, ରେଡ଼ିଓ, ମୋବାଇଲ ଓ ଦୂରଦର୍ଶନ ଦ୍ୱାରା ଖବର ଜାଣି ହେଉଛି। ଆବଶ୍ୟକ ସ୍ଥଳେ ଜରୁରୀ ଖବର ନେବା ପାଇଁ ଟେଲିଫୋନ୍, ଟେଲିଗ୍ରାଫର ବ୍ୟବହାର କରାଯାଉଛି। ତାପରେ ପିଲାମାନେ ଦେଖିବା ଆମେ ପାର୍ଥକ୍ୟ ଦର୍ଶାଅ। କ'ଣ ରହିଛି ଆମର ନା ଉଡ଼ାଜାହାଜ ଆଉ ଜଳଜାହାଜ, ୟା ଭିତରେ ପାର୍ଥକ୍ୟ କ'ଣ ଲେଖିବା? ଉଡ଼ାଜାହାଜ ଲେଖ ପ୍ରଥମେ ତୁମେ କ'ଣ ନା ଯାତ୍ରା ପାଇଁ ଆକାଶପଥ ଆବଶ୍ୟକ। ଏଥିରେ ଭାରୀ ପଦାର୍ଥ ଆମଦାନୀ କି ରପ୍ତାନି କରାଯାଇପାରିବ ନାହିଁ। ଏଥିରେ କେବଳ ହାଲକା ଜିନିଷ ଆମର ଯେପରିକି ହୀରା ଆଉ କ୍ୟାସେଟ୍ ଇତ୍ୟାଦି ଆମର ଯାଇପାରିବ ଏବଂ ବିମାନ ଘାଟିରୁ ଯାତ୍ରା ଆରମ୍ଭ କରି ବିମାନ ଘାଟିରେ ଅବତରଣ କରିଥାଏ। ଏପଟେ ଲେଖା ଜଳଜାହାଜ ପିଲେ କ'ଣ? ଯାତ୍ରା ପାଇଁ ଜଳପଥ ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ ଲେଖିବ, ଭାରୀ ପଦାର୍ଥ ଆମଦାନୀ ରପ୍ତାନି କରାଯାଇପାରିବ। ତୃତୀୟ ପଏଣ୍ଟ ଲେଖ, ବନ୍ଦର ଯାତ୍ରା ଆରମ୍ଭ କରି ବନ୍ଦରରେ ଶେଷ କରିଥାଏ। ଇଏ ହେଲା ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟିଏ ପାର୍ଥକ୍ୟ ଦର୍ଶାଅ ପିଲେ କ'ଣ ଲେଖିବ ନା ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା। ନା ଦୂର ସ୍ଥାନକୁ ଆମେ ବସ୍ ଯାତ୍ରା ଆଉ ଟ୍ରେନ୍ ଯାତ୍ରାର ପାର୍ଥକ୍ୟ ଲେଖିବା। ବସ୍ ଯାତ୍ରା ଲେଖିବ ଅଧିକ ସମୟ ଲାଗେ। ଦ୍ୱିତୀୟ ପଏଣ୍ଟ ଲେଖିବ, ନିତ୍ୟକର୍ମ କରିବାର ସୁବିଧା ନଥାଏ। ତୃତୀୟ ପଏଣ୍ଟ ଲେଖିବ, ସେତେ ଆରାମଦାୟକ ନୁହେଁ। ଟ୍ରେନ୍ ଯାତ୍ରା ଲେଖିବ, କମ୍ ସମୟ ଲାଗେ, ନିତ୍ୟକର୍ମ କରିବାରେ ସୁବିଧା ଥାଏ, ଯାତ୍ରା ପାଇଁ ଆରାମଦାୟକ ଅଟେ। ଇଏ ଥିଲା ଆମର ପାର୍ଥକ୍ୟ ଦର୍ଶାଅ। ତାହେଲେ ପିଲାମାନେ, ଏଇ କାଳାଂଶରେ ମୁଁ ଯାହା ଯାହା ପଢ଼େଇଲି ତୁମେମାନେ ସମସ୍ତେ ମନ ଦେଇ ପଢ଼ିବ ଏବଂ ଏଇ ପ୍ରଶ୍ନ ଉତ୍ତର ଯେଉଁ କିଛି ଆଲୋଚନା କଲି ତାକୁ ତୁମେ ଖାତାରେ ଲେଖିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।